ଯେଉଁ ଅଣ୍ଟାର କଟିର ରଜୁ ଟିକେ ମୋତେ କରିଦିଅନ୍ତେନି ନା? କାହିଁକି ନା ଆପଣଙ୍କ ଦେହରେ ଯେଉଁ ଚନ୍ଦନ, କର୍ପୂର, ତିଲକ, କସ୍ତୁରୀର ବାସ୍ନା ସେ ମୋ ଦେହରେ ଲାଗିଯାଉଥିବ, କି ସୁନ୍ଦର ବାସୁଥିବି ମୁଁ, ମହ ମହ ବାସୁଥିବି, ଅତି ଆନନ୍ଦ ଅନୁଭବ କରୁଥିବି ପ୍ରଭୁ। ପ୍ରଭୁ କହିଲେ, ତଥାସ୍ତୁ କାଳିଅ, ତୁ କଳିଯୁଗରେ ମୁଁ ରଥଯାତ୍ରାରେ ଯେତେବେଳେ ପହଣ୍ଡି ବିଜେ କରିବି, ତୁ ସେତିକି ବେଳେ ମୋର ରଜୁ ହେଇକିରି, ଅଣ୍ଟାର ରଜୁ ହେଇକିରି ଯିବୁ। ବିଦାୟ ନେଉଛନ୍ତି ପ୍ରଭୁ। ଦୁଇ ଜଣ ନାଗୁଣୀ ଆସି ପହଞ୍ଚିଗଲେ, କହିଲେ, ଆମକୁ କିଛି ବର ଦେବନି? ଆମ ସ୍ୱାମୀ କାଳିଅ ତ ସବୁ ବର ପାଇଗଲା, ଆମେ କେମିତି ବର ପାଇବୁ? ନା ତମେ କିଏ? ନା ଆମେ ହେଉଛୁ କାଳିଅର ଦୁଇଟି ସ୍ୱାମୀ, ଶଙ୍ଖଚୂଡ଼ ଆଉ ସ୍ୱର୍ଣ୍ଣଚୂଡ଼। ନା କ'ଣ ଚାହୁଁଛ? ନା ଆମକୁ ପ୍ରଭୁ ତମ ରଥଯାତ୍ରାରେ ସାମିଲ କରିଦିଅ। ନା କ'ଣ ଚାହୁଁଛ ତମେ? ନା ପ୍ରଭୁ, ଯେତେବେଳେ ଆପଣଙ୍କର ରଥ ଯାଉଛି, ଟଣା ହେଉଛି ନା, ସେ ରଥର ରଜୁ ହବୁ ଆମେ। ନା ନିଶ୍ଚିତ ଭାବରେ ତମେ କଳିଯୁଗରେ ରଥର ରଜୁ ହବ। ଆପଣ ଯେଉଁ ରଥ ଦଉଡ଼ି ଟାଣୁନାହାନ୍ତି, ରଥ ଦଉଡ଼ିରେ ହାତ ମାରିଦେଲେ କେତେ ପୁଣ୍ୟ। ସେଇ କାଳିଆର ଦୁଇ ଜଣ ସ୍ତ୍ରୀ ନାଗୁଣୀ, ସେଇମାନେ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ରଥର ରଜୁ ହେଇଛନ୍ତି। ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଆପଣ ଧୈର୍ଯ୍ୟଚ୍ୟୁତ ହୁଅନି, କଥା ଆପଣମାନେ ଶୁଣିବେ। ଗୋଟିଏ ଅଙ୍ଗେ ନିଭାର କଥା ମୁଁ ଏବେ ସିଦ୍ଧଳରେ ମଧ୍ୟ କହୁଥିଲି କିଛି ଦିନ ତଳେ। ବାବା ସତ୍ୟାନନ୍ଦ ଦାସ ଜାଣିଛନ୍ତି, ବିଷ୍ଣୁ ଭାଇ ବି ଜାଣିଛନ୍ତି। ମୋର କିଛି ସାମ୍ବାଦିକ ବନ୍ଧୁମାନେ କହିଲେ ଆମେ ଟିକେ ପୁରୀ ଯିବା ବୁଲିବା ପାଇଁକି। 50 ଜଣ ସାମ୍ବାଦିକ ବନ୍ଧୁ ବାହାରିଲେ ଏଇ 15-20 ଦିନ ତଳେ ଏବଂ ଆମେ ଯାଇକରି ପହଞ୍ଚିଲୁ ପୁରୀରେ। ପୁରୀରେ ପହଞ୍ଚିଲା ପରେ ସେ ମୁଖ୍ୟ ପ୍ରଶାସକ ରହିଛନ୍ତି ମନ୍ଦିରର, ତାଙ୍କ ପାଖରେ ଆଗରୁ ଆମେ ତାଙ୍କୁ ଜଣେଇଥିଲୁ ଯେ ଜଗତସିଂହପୁର ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଯିବେ। କିଛି ସାମ୍ବାଦିକ ବନ୍ଧୁମାନେ ମୋତେ କହିଲେ, ଯେଉଁ ଭିଡ଼ ହେଉଛି ଆମେ କ'ଣ ଯାଇପାରିବା? ଏତେ ଭିଡ଼ ଭିତରେ ଏତେ ଲୋକ କେମିତି ଯିବା? ପ୍ରଶ୍ନ ଉଙ୍କି ମାରୁଥାଏ। ଅନେକ ମଧ୍ୟ ଯିବା ପାଇଁକି ଇଚ୍ଛା କଲେ ନାହିଁ। ଆମେ ବାହାରିଲୁ। ମନେ ମନେ କେତେ ଜଣ ଆମକୁ କହିଲେ ଯେ ନାଇଁ, ଆମେ ଚାଲ ଯିବା। ମୁଁ କହିଲି କାହିଁକି? ନା ଆମେ ଅସୁବିଧାରେ କାଳେ ପଡ଼ିବା, ଯିବା ନାହିଁ। ତାଙ୍କୁ ବୁଝେଇଲି, ଆପଣମାନେ ମାଆମାନେ, ଆପଣଙ୍କ ଅଞ୍ଚଳର ଜଣେ ଲୋକ ଯିଏ ବାହାରେ ଚାକିରି କରିଛନ୍ତି, ଗୋଟେ ବଡ଼ ଅଫିସର ହେଇଛନ୍ତି, ଧରନ୍ତୁ ଆପଣ ଯାଉଛନ୍ତି ଦିଲ୍ଲୀରେ, ଆପଣଙ୍କର ସେଠି ବଡ଼ ଅଫିସର ଆପଣଙ୍କ ଗାଁର ଲୋକ ଅଛନ୍ତି କି ଆପଣଙ୍କ ସମ୍ପର୍କୀୟ ଅଛନ୍ତି, ଆପଣମାନେ 5 7 ଜଣ 10 ଜଣ ଯାଇଛନ୍ତି ସେଠିକି। ଆପଣଙ୍କର ଯଦି ସେ ସମ୍ପର୍କୀୟ ଦେଖା ହୁଅନ୍ତି କ'ଣ କରିବେ? ଆପଣଙ୍କୁ ପାଛୋଟି ନେବେ, ଆପଣଙ୍କୁ କେଉଁଠି ଖାଇବାକୁ ଦେବେ, ଆପଣଙ୍କ ରହିବାର ବନ୍ଦୋବସ୍ତ କରିଦେବେ, ଆପଣଙ୍କୁ ନିଶ୍ଚୟ ସମ୍ମାନ ସହକାରେ ସେ ଜାଗା ବୁଲେଇବେ, ଯେଉଁଠି ଦର୍ଶନୀୟ ସ୍ଥାନ ଥିବ ବୁଲେଇବେ ନା କହୁନାହାନ୍ତି? ମହାପ୍ରଭୁ ସେଇ ଚିନ୍ତାରେ ଆମେ ଆକ୍ଚୁଆଲି ପ୍ରକୃତରେ ଯାଇଥିଲୁ। କାହିଁକି କହିଲେ, ଆମ ଗାଁର ଦିଅଁଟା ସେଠି ରାଜା ହେଇକିରି ଶ୍ରୀକ୍ଷେତ୍ରରେ ବସିଛି। ଏଇ ଜଗତସିଂହପୁରର ଦିଅଁ ଏଇଠି ଦୀର୍ଘ ବର୍ଷ ପାଣି ପବନରେ ଗଡ଼ି ବଢ଼ି ତାର ଶରୀର ଏଇଠାରେ ଯେ କ୍ଷଣିକେ ବ୍ରହ୍ମ କ୍ଷଣିକେ ଦାରୁ କିଏ ବା ବର୍ଣ୍ଣିବି ହେ ମହାମେରୁ ହେ, କ୍ଷଣିକେ ବ୍ରହ୍ମ କ୍ଷଣିକେ ଦାରୁ। ତେଣୁ ହେ ମହାପ୍ରଭୁ, ତମେ ବ୍ରହ୍ମରେ ସେଠି ସିନା ତମର ବ୍ରହ୍ମ ଥିଲା, ଏଇ ଦାରୁ ରୂପରେ ତମେ ଏଇଠାରେ ରହୁଥିଲ। ତେଣୁ ମହାପ୍ରଭୁ ଯେହେତୁ ଆମରି ଅଞ୍ଚଳର ଦିଅଁ, ଆମ ପାଣି ପବନରେ ବଢ଼ିଛନ୍ତି, ଆମେ ଏଇଠୁ ଜଗତସିଂହପୁରିଆ ଗଲେ ମହାପ୍ରଭୁଙ୍କର ଟିକେ ଆମ ପ୍ରତି ଆତ୍ମୀୟତା ରହିବନି ନା ରହିବ ନା? ମା ରହିଲା। ଆମେ ଗଲୁ ସେଠିକି, ଆମେ ଯାଇ ପହଞ୍ଚିଲୁ ଯେତେବେଳେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଆମ ପାଇଁ ବ୍ୟବସ୍ଥା କରିଦେଲେ। ଆମେ 50 ଜଣ ସାମ୍ବାଦିକ ଯାଇଛନ୍ତି ଜଗତସିଂହପୁରରୁ। ଦେଖିଲା ବେଳେ ଯେତେବେଳେ ତାଙ୍କର PRO ଦେଖିଲେ ପ୍ରୋଟୋକଲରେ ସମସ୍ତେ ଯିବେ, ଆଗରୁ ବ୍ୟବସ୍ଥା ହେଇଥିଲା, କହିଲେ ନାଇଁ ନାଇଁ ଆଜ୍ଞା, ଏତେ ଲୋକ ଯାଇପାରିବେ ନାହିଁ। ଏତେ ଲୋକ କାହିଁ ଯିବେନି? ମହାପ୍ରଭୁଙ୍କର ଇଚ୍ଛାରେ ଆମେ ଆସିଛୁ। ନା ନାଇଁ, ଏତେ 50 ଲୋକ ପ୍ରୋଟୋକଲରେ ଆପଣମାନେ ଯିବେ, କେଉଁଠି ଲୋକ ବିରକ୍ତ ହେବେ, ଅନ୍ୟ ଲୋକମାନେ ପ୍ରତିବାଦ କରିବେ, ଆପଣମାନେ ଯାଇପାରିବେ ନାହିଁ। ଆମେ ଅଧଘଣ୍ଟେ ଅପେକ୍ଷା କଲୁ। ମନେ ମନେ ମହାପ୍ରଭୁଙ୍କୁ ଡାକୁଥାଉ, ପ୍ରଭୁ ଦାସପଣେ କିଣି ଅଧ ବାଟେ ଆଣି କିମ୍ପା ଏତେ ସରିଗଲ? ଆପଣ ଡାକିକିରି ଆଣିଛନ୍ତି ସମସ୍ତଙ୍କୁ, ଏ ବାଟରେ ଆଣିକିରି ଯଦି ଅପଦସ୍ଥ କରିଦେବେ ଆପଣଙ୍କର ପ୍ରଭୁପଣ କେମିତି ରହିବ? ଥାଉ ଗଙ୍ଗା କୂଳେ ପହରାଣ ବିକଳେ, ତୃଷାରେ ଯେବେ ହାରିବ ପ୍ରାଣ, ଦିନମଣି ଥିବ ଅନ୍ଧାର ହୋଇବ, ଏ କଥା ପ୍ରଭୁ ମନକୁ ଆଣ। ତେଣୁ ଦିନମଣି ଥାଇକିରି ଯଦି ଅନ୍ଧାର ହେଇଯିବ ପ୍ରଭୁ, ତାହେଲେ ଆମେ କାହିଁକି ଆସିଛୁ? ଆପଣମାନେ ବିଶ୍ୱାସ କରିବେ ନାହିଁ, ପ୍ରଭୁଙ୍କର ଏତେ କୃପା। ଜଗତସିଂହପୁରିଆ ବନ୍ଧୁମାନେ ଯାଇଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କର ଏତେ କୃପା, ଦୁଇ ଜଣ ବିଭାଗୀୟ ଯେଉଁ ପିଆର ପ୍ରୋଟୋକଲ ବିଭାଗରେ ଥିଲେ, ଆସି ପହଞ୍ଚିଗଲେ। କହିଲେ, ଆମେ ନିଜେ ଯିବୁ। ସେମାନେ ଗଲେ, ସମସ୍ତଙ୍କୁ ବିନା ସ୍ପର୍ଶରେ ଯାଇକିରି ମହାପ୍ରଭୁଙ୍କର ଦରବାରରେ ପହଞ୍ଚିଲେ। ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ସୁନ୍ଦର ଭାବରେ ଦର୍ଶନ କଲେ। ବଳରାମ କୋଟରେ ମହାପ୍ରଭୁଙ୍କର ପ୍ରସାଦ ବ୍ୟବସ୍ଥା ହେଇଥିଲା। ସମସ୍ତେ ସେଇଠି ମହାପ୍ରସାଦ ଅତି ସୁନ୍ଦର ଭାବରେ ସେବନ କଲେ। ବିଷ୍ଣୁ ଭାଇ ଅଛନ୍ତି ସାକ୍ଷୀ। ଏବଂ ଅତି ଆନନ୍ଦ ମନରେ ଏଭଳି ଦର୍ଶନ କୃତକୃତ୍ୟ ହେଇଗଲେ ସମସ୍ତେ। ତେଣୁ ପ୍ରଭୁଙ୍କୁ ଆମେ ଯେଭଳି ଭାବରେ ଦେଖିବା, ପ୍ରଭୁ ଆମକୁ ସେଭଳି ଭାବରେ ଦର୍ଶନ ଦେବେ। ସନ୍ଥ ତୁଳସୀ ଦାସ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ରାମ, ଲକ୍ଷ୍ମଣ, ସୀତା ଭାବରେ ଦେଖିବାକୁ ଚାହୁଁଛି। ପ୍ରଭୁ ଦର୍ଶନ ଦେଇଦେଲେ। ଗଣପତି ଭଟ୍ଟ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ଗଜାନନ ରୂପରେ ଦର୍ଶନ କରିବାକୁ ଚାହୁଁଛି। ଗଜାନନ ରୂପରେ ଦର୍ଶନ ଦେଇଦେଲେ ପ୍ରଭୁ। ତେଣୁ ଯେ ମୋତେ ଦେଖେ ଯେଉଁ ଭାବେ, ମୁଁ ତାକୁ ଦେଖେ ସେହି ଭାବେ। ଭକ୍ତ ବିହୁନେ ମୋର କିଛି ପ୍ରାଣ ନାହିଁ। ତେଣୁ ଭକ୍ତ ଯେଉଁଠି, ମୁଁ ସେଇଠି। ମହାପ୍ରଭୁଙ୍କର କୃପା ଅନନ୍ତ, ମହାପ୍ରଭୁଙ୍କର କୃପା ଅପାର। ଆପଣ ସବୁବେଳେ ଭକ୍ତିର ସହକାରେ ଯେତେବେଳେ ବି ମହାପ୍ରଭୁଙ୍କୁ ଡାକିଦେବେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, କୋଟି କୈବଲ୍ୟନାଥ, ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୁଃଖ ଶୁଣିବେ। କିନ୍ତୁ ଭକ୍ତିର ସହକାରେ ଡାକିବାର ଅଛି, କାରଣ ଭକ୍ତିର ଠାକୁର ସିଏ। ଏଇ ଜଗତସିଂହପୁର ମାଟିରେ ପ୍ରଭୁଙ୍କର ମହିମା ବିସ୍ତାର କରିଛନ୍ତି। ବିଶର ମହାନ୍ତି ପ୍ରଭୁଙ୍କର ବ୍ରହ୍ମକୁ ଆଣି ଏଇଠି ସ୍ଥାପନ କରିଥିଲେ। ତେଣୁ ଏ ସୁଭଦ୍ରା କ୍ଷେତ୍ର ଭାବରେ ପରିଚିତ। ମହାପ୍ରଭୁଙ୍କର ଦାରୁ ଏଇଠାରେ ଯାଇକରି ରାଜୁତି କରୁଛନ୍ତି ଶ୍ରୀକ୍ଷେତ୍ରରେ। ତେଣୁ ଆପଣମାନେ ହେଉଛନ୍ତି ସେଇ ପ୍ରଭୁଙ୍କର ସବୁ ଗାଁ ବାଲା। ଯେତେବେଳେ ଯିବେ ନା, ମହାପ୍ରଭୁଙ୍କୁ ଟିକେ ଭକ୍ତିର ସହକାରେ ଡାକିଦେବେ, ପ୍ରଭୁ ନିଶ୍ଚିନ୍ତ ପହଞ୍ଚିବେ। ଏତିକି କହିଛି, ମୋର ବକ୍ତବ୍ୟକୁ, ମୋର ବାଣୀକୁ ଏଠି ବିଶ୍ରାମ ଦେଉଛି। ମହାନ ମହାନ ସାଧୁ ସନ୍ଥମାନେ ଅଛନ୍ତି, ଆପଣ ତାଙ୍କର କଥା ଶୁଣିବେ। ଆଉ କେତେବେଳେ ଯଦି ସୁଯୋଗ ମହାପ୍ରଭୁ ଦିଅନ୍ତି, ମହାପ୍ରଭୁଙ୍କର କଥା କହିବା ପାଇଁ ମୁଁ ସୁଯୋଗ ଲାଭ କରିବି। ଏତିକିରେ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଶାରଳା।